Shivji, head of the department.
Good morning friends, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆଜ୍ ୟୁଜୁଆଲ୍ ସମସ୍ତେ ଚିଲ୍ ମାରୁଥିବେ। ତ ଆଜି ସକାଳୁ ସକାଳୁ ବର୍ତ୍ତମାନ ସମୟ ହେଇଛି 7:30। ମୁଁ ଗାଧୋଇ ପାଧେଇ ପଳେଇ ଆସିଛି ମନ୍ଦିର। ଆଜି ଶନିବାରଟା ଯେହେତୁ ଆସିଥିଲି ଶନି ଠାକୁରଙ୍କୁ ଦର୍ଶନ କରି, ହନୁମାନଙ୍କୁ ମଧ୍ୟ ଦର୍ଶନ କରିକି ଆସିଥିଲି। ତ ଏଇଠି ଆସିଲି, ବାଟରେ ଆଇଲା ବେଳକୁ ଶନିଙ୍କୁ ମଧ୍ୟ ଟିକେ ଦର୍ଶନ କରିଦେଲି। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆଜି ଗୋଟେ ଆକ୍ଚୁଆଲି ଗୋଟେ ଟ୍ରିପ୍ ଅଛି, ଗୋଟେ ଜାଗାକୁ ଯିବାର ଅଛି। ଆଜି ମୋ ବଡ଼ ଭାଇ ଜଣେ, ତାଙ୍କର ବାର୍ଥଡେ। ତ ଯେମିତିକି ଆର ବର୍ଷ ବି ତାଙ୍କ ବାର୍ଥ ଡେଟ୍ରେ ଆମେ ଯାଇଥିଲୁ ତାଙ୍କ କେଉଁଠି ତାଙ୍କର ଯେଉଁ ବାଟରେ ଯାଇଥିଲୁ ଗୋରଖନାଥ ଶିବ ମନ୍ଦିର, ମନେ ଥିବେ, ଯେଉଁ କେନ୍ଦ୍ରାପଡ଼ା ପଟେ ଜଗତସିଂହପୁର ଆଡ଼େ ଯେଉଁ ଗୋରଖନାଥ ଯାଇଥିଲେ। ତ ଆଜି ମଧ୍ୟ ଯିବୁ। ଚାଲନ୍ତୁ ଆଜି ଦିନଟିକୁ ସେୟାର କରିବା। ଆମ୍ବ ଗୋଟେ ପଇଲା, ଆମ୍ବଟା ଦେଖୁଛି ରୁହ, ଆମ୍ବଟା ନେଇକି ଘରକୁ ଯିବା। ଆମ୍ବ, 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 ଏଇ ଦେଖ ଆମ୍ବଟା ପଇଲା, ଏ ଦେଖ ଆମ୍ବ। ଏଠି ବସିଥିଲି, ଆମ୍ବଟା ପଇଲା, ଆମ୍ବଟା ଘରକୁ ନେଇଯିବା, ବୁଝିଲ କି? ତ ଚାଲ ଯିବା, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଏଇ ମନ୍ଦିରରେ ଯେଉଁ ଭିଡ଼ିଓଟା ମୁଁ ବସିଥିଲି ତ ଏଠି ଠାକୁରଙ୍କ କତିରେ, ଏଇଠି ଦେଖ ମା ମଙ୍ଗଳା ଅଛନ୍ତି, ଏଇପଟେ ଶନି ଠାକୁର ଅଛନ୍ତି, ହନୁମାନଙ୍କୁ ଦର୍ଶନ କରିକି ଆସିଲି। ତ ଚାଲ ଆଜିର ଦିନଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ଆଜିର ଦିନଟି ଦେଖିବା ଆଉ ଯିବା। ଆଜି ଆମେ ଯାଉଛୁ ଆକ୍ଚୁଆଲି ଧବଳେଶ୍ଵର, ପ୍ଲାନ୍ କରିଥିଲୁ ଧବଳେଶ୍ଵର ଯିବା ପାଇଁ, କଟକ ଧବଳେଶ୍ଵର। ତ ଚାଲନ୍ତୁ ଯିବା, ଘରକୁ ଯିବା, ଜଲ୍ଦି ବାହାରି ଭୁରିକି ବାହାରିକି ଯିବା। ତ ଚାଲନ୍ତୁ ଯାଇକି ଦେଖାଉଛି ପରେ। ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ଯଦି ନିହାତି ସବସ୍କ୍ରାଇବ୍ କରିନଥିବ ଯଦି ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଯିବା ଘରକୁ, ଖାଇ ପିଇକି ବାହାରିବା।
ତ ଗାଇଜ୍, ଆମେ ରେଡ଼ି ହେଇଯାଇଛେ, ଦେଖିପାରୁଥିବେ ଆମ ଆଉଟଫିଟ୍। ମୋର ଗରମ ହେଲାଣି ସାଂଘାତିକ। ବାର୍ଥଡେ ବୟକୁ ଦେଖେଇ ଦେଉଛି ତମମାନଙ୍କୁ। Happy birthday.
Thank you.
Happy birthday.
Thank you.
କେତେ ବର୍ଷ ହେଲା? ଓ ଜେଜେ, ଏଠିକି ଆଇଲ, ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ। ୟାକୁ କେତେ ବର୍ଷ ହେଲା?
କାହାକୁ?
ଇଏ ତାଙ୍କ ମମ୍। କେତେ ବର୍ଷ ହେଲା?
ମୁଁ ବି ଜାଣିନି।
ଏ ଶଳା, କ୍ୟା ମା ବନୋਗੇ ତୁମ? ବାହା କେବେ କରିବ? ବାହା କରୁନ?
ବାହା କରିବାନି ସାନିଆ, ତା ସାଙ୍ଗଗୁରାକ ସବୁ ବାହା ହେଇସାରିଲେଣି।
ସବୁ ଆରା ବୁଢା ହେଲେ ଲାଭ କ'ଣ? ବୁଢା ହେଇକି ବାହା କଲେ କ'ଣ ଲାଭ? ତଥାପି ଆରଥର 31 ବର୍ଷ ହେଇଥିଲା, 32 ବର୍ଷ ହେଲା। ତମ ଚିମ୍ପୁଠୁ ସାନ ନା କ'ଣ? ଚିମ୍ପୁ ଏଇଠୁ ସାନ, ତମ ବଡ଼?
କୋଉ ଚିମ୍ପୁ? ଏଇ ଯୋଉ ବାହା ହେଲା?
ହଁ।
ଇଏ ବଡ ନା ତ?
କେଜାଣି।
ନା।
ଏଠି ହେଲମେଟ୍ ପୋଛାପୋଛି ଆମର ଚାଲିଛି। ବହୁତ ବ୍ୟସ୍ତବହୁଳ ଲୋକଟା ନା, ସେଇ ଯୋଗୁଁ। ଆକ୍ଚୁଆଲି ଆମର ଏଇନା ମ୍ୟାପ୍ ଦେଖା ଦେଖି ଚାଲିଛି, ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ହେଇନି। ଆମେ କୁଆଡ଼େ ଯିବୁ? ଯିବା ନା ଧବଳେଶ୍ଵର? ଏଁ ଫାଇନାଲ୍ ବାସ୍। ମୁଁ ଗୋଟେ ଦେଖେଇଥିଲି ଗୋଟେ କାଲି ଗୋଟେ, ହେଟା ଦେଖିଲ? ହେଟା କେଉଁ ମନ୍ଦିର? କେଉଁଝରରେ ଗୋଟେ ଶିବ ମନ୍ଦିର ଦେଖେଇଥିଲି। ଏଟା କ'ଣ ବୈତରଣୀ ନଦୀ କ'ଣ, ମୁଁ ୟୁଟ୍ୟୁବ୍ ଦେଖିକି ପଠେଇଥିଲି। ଛାଡ଼, କ୍ୟାନସଲ୍। ହେପଟେ ଯାଇଥିଲି ଯେଉଁ କମେଇ କହିଲେ ପଠେଇଥିଲି। କେଉଁଝର ରୋଡ଼ଟା ନା, ଛାଇ ଛାଇ ଦେଇକି ଯାଇଥାନ୍ତେ, ପୁରା ଏନ୍ଜୟ କରି କରି ଯାଇଥାନ୍ତେ ବାଟ ସାରା। ଏଇନା ଦେଖି ଭୁବନ ବାଟେ ପଳେଇବା। ଗଲାବେଳକୁ ତମମାନଙ୍କୁ ଦେଖେଇବି ସେ ଯେଉଁ ରୋଡ଼ ଭ୍ୟୁ ପୁରା ଅଲଗା ପ୍ରକାର ସବୁ ଦେଖେଇବି। ଗାଡ଼ିର ଟିକେ ଚେନ୍ ଲୁବ୍ କରିଦେଇକି କଟିଯିବା। ଗରମ ହେଲାଣି ଦେଖ, କେତେ ଜୋରେ ଝାଳ ବାହାରିଲାଣି। କ'ଣ ଲାଭ ଗାଧେଇ ପାଧେଇ? ଚେନ୍ ଲୁବ୍ ଚାଲିଛି ଏଠି ଏପଟେ। କିଛି କୁଆଡ଼ୁ ପଇଲାନି ବି। କ'ଣ ଏଇଟା ପ୍ରମୋସନ୍ କରିବି କ'ଣ ୟାର ମୋଟୁଲ? ଏଟା କ'ଣ MG care C2 ସଇଲାଣି ବି ଏଇଟା। ଛାଡ଼, ଏତିକିରେ ଚଳେଇଦେବା ମ, ଯାହା ହେଲା ଲ୍ୟୁବ୍। ଆଜ୍ଞା, ଆଜି ବହୁତ ଦିନ ପରେ ରାଇଡ଼୍ ଯିବ ତ ଚେନ୍ ଫେନ୍ଟା ଟିକେ ଢିଲା ହେଇଯାଇଛି, ଟାଇଟ୍ କରିଦେଇଥିଲେ ଦାଦା। ଟ୍ରିପ୍ରେ ବାହାରୁଛି, ଚଳିଯିବ, ବେଶୀ ବି ଢିଲା ନାହିଁ ନା, ଟାଇଟ୍ ଅଛି ହାଲକା, ଚଳିଯିବ। ବାକି ବହୁତ ଦିନ ପରେ ଆଜି ଗାଡ଼ିଟାରେ ଟ୍ରିପ୍ ହେଉଛି, ବହୁତ ଦିନ ପରେ ଗାଡ଼ିଟା ବାହାରିଲା ଆଜି ରାଇଡ଼୍ରେ। ଚାଲ ଯିବା ଏବେ, କଟିଯିବା ଏଇଠୁ, ଯାଇକି ବାଟରେ ଦେଖାଉଛି। ଭୁବନରେ ଏ ଗାଡ଼ିଟାରେ ଟିକେ ପ୍ରେସର ଚେକ୍ କରାହେବ। ପ୍ରେସର ଆଗଟା ଅଛି, ପଛଟା ଟିକେ ଚେକ୍ କରାହେବ। ପ୍ରେସର ଟାୟାରଟା ଟିକେ ଇଏ ହେଇଛି, ହାଲକା ଟିକେ ପ୍ରେସର ଲାଗିବ। ଗାଇସ୍, ମୁଁ ଟିକେ ପଛ ସିଟ୍କୁ ପଳେଇ ଆସିଥିଲି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଆପଣମାନଙ୍କୁ କ୍ଲିପ୍ ଗୁଡ଼ା ସବୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆମେ ଦେଖ ଏଇ ଛିଡ଼ା ହେଇଛୁ ଯେଉଁ ଭୁବନ ଯେଉଁ ଷଡ଼ଙ୍ଗୀ ଆଗରେ ଯେଉଁ ରୋଡ଼ଟା, ଜଙ୍ଗଲ ରୋଡ଼ଟା, ସେଇ ରୋଡ଼ରେ ଆମେ ଯାଉଛୁ। ସେଇ ଯେଉଁ ବାଟରେ ଯେଉଁ ବାଁ ପଟୁ ଯେଉଁ ଗଞ୍ଜାରୁ ନା କେଉଁଠୁ ଗୋଟେ ବାଁକୁ ରାସ୍ତା ପଡ଼ିବ କଟକ ସାଇଡ଼୍, ସେଇପଟେ ଆମେ ଯିବୁ। ଆପଣମାନେ ଦେଖନ୍ତୁ, ମୁଁ ଆସିଛି ପଛପଟକୁ ଏଇଥିପାଇଁ ଆପଣମାନଙ୍କୁ ଭଲ ଭଲ କ୍ଲିପ୍ ସବୁ ଦେଖିବା ପାଇଁ। କେମିତି ଆପଣମାନଙ୍କୁ ଲାଗିବ କମେଣ୍ଟ କରିକି କହିବେ। ଆଗରେ ଏଇ ରାସ୍ତାରେ ବହୁତ ମାଙ୍କଡ଼ ମିଳିବ ଆମକୁ। ମାଙ୍କଡ଼ମାନଙ୍କ ପାଇଁ ବିସ୍କୁଟ ଏଟା ଆମର ମାଙ୍କଡ଼ ପାଇଁ ଏଇଠି ଖାଇବାକୁ ଯାଉଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ତ ଭାଇ, ଏଇଠି ବିସ୍କୁଟ ଫିସ୍କୁଟ ନେଇଯାଇକି ଯିବା। ଏଇଠି ରହିଲା ଆମ ଗାଡ଼ି, ଏଇ ରହିଲା ରାସ୍ତା। ପାଗଟା ଆଜି ବହୁତ ବଢ଼ିଆ ଦେଇଛି, ବୁଝିଲ ନା? ଖରାଟା ଆଜି ବିଶେଷ ଏଠି ନାହିଁ, କିନ୍ତୁ ଗୁଳୁଗୁଳି ଗରମଟା ହେଉଛି। ଏଇପଟେ ଗଲେ କପିଳାସ, ଇଆଡ଼େ ଗଲେ ଏଇ ଟର୍ନଟା ଦେଖିଥିବ ତ, ଜାଣିଥିବ ଆଉ, ଜାଣିଲା ଲୋକଟା ଜାଣିଥିବ ଆଉ।
ନା, ମାଙ୍କଡ଼ ଏଠି ନାହାନ୍ତି।
ମୁଁ କୋଉଠି ଗୋଟେ
ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ସେ ଜଙ୍ଗଲ ରୋଡ଼ଟାରେ ଫଟୋ ଉଠାଇବା ପାଇଁ। ଆମ ସହିତ ପୁଣି ଆମେ ନେଇକି କ୍ୟାମେରା। କେଉଁ ଲେନ୍ସଟା ଲଗା? ସେଟା ନୁହଁ, ହଁ, ଏଇଟା ଫଟୋ ଟିକେ ସୁଟ୍ ହେବ। ମୋର ମନ ନାହିଁ, ମ ଆଙ୍କର ବୁଢ଼ା କାଳକୁ ମନ ହେଉଛି ଫଟୋ ଉଠେଇବା ପାଇଁ, ବୁଝିଲ କି?
କ'ଣ?
ଖାଲି ଯାହା କହିଲେ କହୁଛି କ'ଣ ନା କ'ଣ ନା, ହେରା କାଟିଦେବୁ, କିଛି ପଡ଼ିବନି। ଭ୍ଲଗ୍ଟା କରୁଛି କ'ଣ ସବୁ କାଟିବା ପାଇଁ? ସବୁ ଜିନିଷ ହେବ ନା। ଆଉ ଦୁଇଟା କିଛି ସର୍ଟ ନିଆ ହେଇଗଲା, ମୁଁ ଉଠେଇନି, ଏ ବ୍ୟକ୍ତି ଗଣ ଉଠେଇଛନ୍ତି ମାତ୍ରକେ।
ମିଛ କହୁଛୁ।
ମୁଁ ଚାରିଟା ଫଟୋ ମୁଁ ଖାଲି କ୍ଲିୟରାନ୍ସ କରିବାକୁ ଉଠାଉଥିଲି ଫଟୋଟା, ମୁଁ କେମିତି ଦେଖାଯାଉଛି ସେଟା କ'ଣ ଫଟୋ?
ମିଛ କହିବା ଗୋଟେ ସୀମା।
ଗାଇଜ୍, ଦେଖ, ମାଙ୍କଡ଼ ପଟି, ମାଙ୍କଡ଼ ପଟି। ଏରା ଦେଖେଇଲେ କ'ଣ ହେବ କି ଗାଇଜ୍? ଯଦି କିଏ ଖାଉଥିବ, I am so sorry, ଟିକେ ଇଗ୍ନୋର କରିଦେବ। ଏଇଟା ମୁଁ ଟିକେ ଦେଖେଇଦେଲି ଏଇଟା, ଏଇ ଜିନିଷଟା। ଓକେ, ନିଅ ତମ ଚଷମା ଧର, ଆମେ ଯାଉ। ଆମେ ଆଜି ପହଞ୍ଚି ପାରିବୁନି ବୋଧେ ଆଜ୍ଞା ଧବଳେଶ୍ୱର। 8:30ରେ ବାହାରିଥିଲୁ, ଦେଖ 9ଟାରେ ବାହାରିଥିଲୁ, 10:20 ହେଲାଣି, ଏଯାଏଁ ଏଇ ଜଙ୍ଗଲ ରୋଡ଼ ଭିତରେ ଅଛୁ ପୁଣି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍ଗି ପାଖରେ। ଏଇ ଯେଉଁ ଗେଟ୍ଟା ଆମର, ଏଇ ଯେଉଁ ଢେଙ୍କାନାଳ ପଟ ଏଇପଟ ରୋଡ଼ରୁ ଆମେ ଆଇଲୁ, ଗେଟ୍ ପଡ଼ିଯାଇଛି, ଛିଡ଼ା ହେଇଛୁ ଖରାରେ। ଖରାଟା ଆଜ୍ଞା ବହୁତ ଜୋର ହେଲାଣି, ଟ୍ରେନ୍ ଯାଉଛି, ଏଠି ଛିଡ଼ା ହେବାକୁ ପଡ଼ିଛି, ବୁଝିଲ ନା? ଆଉ ଗୋଟେ ଜିନିଷ ଦେଖିବ, ଦେଖାଉଛି ରୁହ, ଦେଖା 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 ଦେଖା। ଆଉ ବିସ୍କୁଟ କ'ଣ ଖୋଲିଗଲା? ଖୋଲିଦେଇଛ କି? ଆଚ୍ଛା, ବିସ୍କୁଟ ଆଣିଥିଲୁ ମାଙ୍କଡ଼ ମାନଙ୍କୁ ଦେବା ପାଇଁ, କିନ୍ତୁ ମାଙ୍କଡ଼ ମାନଙ୍କୁ ଦେଇପାରିଲୁନି।
ଫରେଷ୍ଟ ବାଲା ଜଗୁଛି।
କ'ଣ ପାଇଁ ଆଣିଛୁ? କ'ଣ ହେଲା?
ଫରେଷ୍ଟ ବାଲା ଜଗୁଛି।
ହଁ, ଏଇ ଯେଉଁ କ'ଣ ପାଇଁ ଆଣିଛନ୍ତି ନା ଦେଇପାରିଲୁନୁ? ଏଇ ଯେଉଁ ଫରେଷ୍ଟର ବାଲା ଜଗୁଛନ୍ତି, ଯେଉଁଠୁ ଆମେ କିଣିକି ଆଣିଲୁ ମାଙ୍କଡ଼ ପାଇଁ, ସେ ଭାଇ ଆମର ମନା କଲେ, କହିଲେ କି ରାସ୍ତାଘାଟ ଦେବନି, କାରଣ ତାଙ୍କର ବି ମାନେ ଫରେଷ୍ଟର ମାନେ ଜଗୁଛନ୍ତି, ତାଙ୍କ ଯେଉଁ ଗାଡ଼ି ଫାଡ଼ି ଚଢ଼ି ଯାଉଛି ନା ମାଙ୍କଡ଼ମାନଙ୍କ ଉପରେ, ଖାଇବାକୁ ଦେଲା ବେଳେ ଘେରେ ହେଇକି ମାଙ୍କଡ଼ ରହିଗଲା ବେଳକୁ ଗାଡ଼ି ଫାଡ଼ି ଯାଉଥିବ, ଚଢ଼ି ଯାଉଛି, ତ ସେଇଥିପାଇଁ ମନା କଲେ। ତ ବାଟରେ ଆଇଲା ବେଳକୁ ଆମେ ମଧ୍ୟ ଦେଖିଥିଲୁ, ଇଏ ମାଙ୍କଡ଼ ଦେଖିଲୁ ବାଟରେ ଆଇଲା ବେଳକୁ, ହେଲେ ଦେବାକୁ ଡର ମାଇଲା ଏଇଥିପାଇଁ କି ତାଙ୍କ ପାଖରେ ଗୋଟେ ଗୋଟେ ମାନେ କ'ଣ ଫରେଷ୍ଟ ରେଞ୍ଜର ଭଳିଆ ଗୋଟେ ଗୋଟେ ଲୋକ ବସିଥିଲେ, ତ କାଳେ କ'ଣ ଚିଡ଼ିବେ କି କ'ଣ କହିବେ, ସେଇ ଯୋଗୁଁ ଆସି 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 ଶେଷରେ କଟକ ହେଇଗଲୁ, କିନ୍ତୁ ମାଙ୍କଡ଼ମାନଙ୍କୁ ଦେଇପାରିଲୁନି। ଦେଖିବା, ଏଟା ରଖିଥିବା, ଗଲା ବେଳକୁ କେଉଁଠି ଗୋଟେ ସୁବିଧା ପାଇକି ଦେଇଦେବା, ଆଉ ନହେଲେ ଗାଈ ଫାଇ ମାନଙ୍କୁ ଦେଇଦେବା। ଆଉ କ'ଣ ଇଏ ଖତେ ହେଉଛି କ'ଣ ପଛ ଆଡ଼େ? Hi guys, finally we reach our destination. ପହଞ୍ଚିଗଲୁ ଯେ, କିନ୍ତୁ ବାଟଟା ପାଉନୁ। ବାଟ ପାଇଲୁ, ଏପଟେ ଗୋଟେ ବ୍ରିଜ୍, ଏପଟେ ଗୋଟେ ବ୍ରିଜ୍, ଏପଟେ ଗୋଟେ ଯେଉଁ ଝୁଲା ବ୍ରିଜ୍ଟା ଯେଉଁ ଅଛି ସେଇଟା ଅଛି। ଖରା ବହୁତ ଜୋର ହେଲାଣି, ଟିକେ ପଚାରିକି ଆସିବା। ସେ ଯେଉଁ ଭାଇ ବସିନାହାନ୍ତି, ଟିକେ ପଚାରିକି ଆସିବା ଛାଡ଼ୁଛନ୍ତି ନା ନାହିଁ ଏଇପଟେ ଗାଡ଼ିଟା, ନହେଲେ ଏଇପଟେ ରଖିକି ଟିକେ ଦେଖିଦଉନୁ ଏଇଟା ଗାଡ଼ିଟାକୁ, ବୁଝିଲ କି? ଗାଡ଼ିଟାକୁ ଏପଟେ ରଖିକି ଚାଲିକି ବ୍ରିଜ୍ ଉପରେ ପଳେଇବା। ସେପଟେ ବ୍ରିଜ୍ଟା ଦେଖିତ, ସେଇପଟେ ଏଇନା ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି। ଓ ଗାଇସ୍, ସିଏ ଦେଖ ସେଇ ବ୍ରିଜ୍ଟା, ସେଇପଟେ ଗାଡ଼ି ଫାଡ଼ି ଯାଉଛି। ନୂଆ ହେଇଛି ବୋଧେ ବ୍ରିଜ୍ଟା ଏଇଟା, ସେଇ ଝୁଲା ବ୍ରିଜ୍ଟା ବୋଧେ ଏପଟେ ଛାଡ଼ୁଛନ୍ତି ନାହିଁ ଆମେ ଜାଣିନୁ। ସେଇ ଯୋଉ ଡାଉଟ୍ କରିକି ଏପଟେ ଗାଡ଼ିଟା ଆଣିକି ରଖିଲୁ, ହେଲା ରଖିଲୁ ଯେ, ହେଲେ ଆମେ ଯିବୁ କେଉଁ ପଟେ କ'ଣ ଟିକେ ଜାଣିବାକୁ ପାଉନୁ। ମୁଁ କହୁଛି ଯାଇକି ଟିକେ ପଚାର ଉପରେ କେଉଁ ପଟେ କ'ଣ ଯିବା। ହେଲମେଟଟା କାଢ଼, ଗରମ ହେଉନି କି? କିନ୍ତୁ ଲୋକେସନଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଠି ଯେଉଁ ଗନ୍ଧ ଆସୁଛି ପୁରା ଛି ଛି ଛି। ଯିବା ଆଗେ ପଚାରି ବୁଝିବା କେଉଁ ପଟେ ବାଟଟା। ସେ ଭାଇ କହିଲେ ଏଇପଟେ ଛଡ଼ା ହେଉନି, ଗାଡ଼ି ନେଇକି ପୁଣି ଆରପଟକୁ ଯିବାକୁ ପଡ଼ିବ। ଯାଉ, ଯାଇକି ତୁମ ମନ୍ଦିର ଆଗପଟେ ଯାଇକି ବାହାରିକି ଦେଖାଉଛି। ହେଲା, ଖରାଟା କ'ଣ ଏତେ ଜୋରେ ହେଉଛି ଭାଇ। ଗାଇସ୍ ଗାଇସ୍ ଦେଖ, ଗାଇସ୍ ଦେଖ, ଚେକ୍ କର, ଏଇଟା ହେଉଛି ସେ ନୂଆ ବ୍ରିଜ୍ଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି ଭାଇ। ଭ୍ୟୁ ଚେକ୍ କର, ଭ୍ୟୁ ଚେକ୍ କର ଭାଇ। ଏଇଟା ଦେଖ, ସେଇପଟେ ଯେଉଁ ଝୁଲା ପୋଲଟା, ସେଇପଟଟା କ'ଣ ଲାଗୁଛି ମ, କ'ଣ ଲାଗୁଛି? ଓ, ହେଇ ରହିଲା ମନ୍ଦିର, ଦେଖାଉଥିବ ତ। ଗାଡ଼ି ଚଲାଉଛି, ନହେଲେ ଦେଖେଇ ଦେଇଥାନ୍ତି ଜୁମ୍ କରି। ମୁଁ ବ୍ୟସ୍ତ ହୁଅନ୍ତୁନି, ପାଖକୁ ଯାଇକି ଦେଖୁଛି, ବ୍ୟସ୍ତ ହୁଅନ୍ତୁ। ଖାଲି ଭ୍ୟୁଟା ଏଇପଟେ ଦେଖ, କ'ଣ ଲାଗୁଛି ଖାଲି ଦେଖ। ଏଇଠି ଗାଡ଼ି ପାର୍କିଂ ହେଇଗଲା, ଏଇଠି ଗାଡ଼ି ସବୁ। ସାର୍, ଶନିବାର କ'ଣ କିରେ ଏତେ ଲୋକ? ଆରେ ଏଇ
ଲୋକ ପାପ ବହୁତ ହେଇଗଲାଣି।
ଶନିବାର କ'ଣ ହେଇଛି ଏତେ ଲୋକ? ନା, ଏ ଯେଉଁ ଜାଗାଟା ସେମିତିଆ ନା, ସେମିତି ତମେ ଏମିତି ପୁଣ୍ୟ କରିବାକୁ ଯାଇଛ, ସେମିତି ଲୋକମାନେ ଆଇଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ କରିବେନି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନେ ଭାବୁଥିବେ ମୁଁ ଯୁଆଡ଼େ ଯାଉଛି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ କାହିଁକି କହୁଛି? ସତରେ ଆଜ୍ଞା ଫାର୍ଷ୍ଟ ଟାଇମ୍, ନହେଲେ ମୁଁ କୁହନ୍ତିନି। ମୋ ମୁହଁ ଦେଖ ନା, ଆଗପଟ ଦେଖ, ଏଇଟା ରାତିରେ ବୋଧେ ହୁଏତ ଭଲ ଲାଗିଥାଇ ପାରୁଥାଏ।
ଯୋଉଠି ଗାଡ଼ି କେମିତି ନେବୁ ମୁଁ ଜାଣିନି।
ଏଟା ଛଜିଲେ ଆଉ ଥରେ ଟିକେଟ୍ କରିଦେବା, ଆଉ କ'ଣ ଆଜ୍ଞା। ଦେଖନ୍ତୁ, ଗାଡ଼ି ପାର୍କିଂ ଯେଉଁ ହେଲା, ଦୁଇ ଚକିଆ ଯାନ 20 ଟଙ୍କିଆ ମୂଲ୍ୟ 20 ଟଙ୍କା। ସିଏ ରହିଲା ଆମ୍ବ ଗଛ, ଆମ୍ବ ଗଛରେ ଆମ୍ବ ବଢ଼ିଆ ବଢ଼ିଆ ଆମ୍ବ ହେଇଛି ବି, ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଓ ପାଦ ତାତି ଯାଉଛି ରେ ବାବା, ଏ ବୋପା ମା। ନା, କିନ୍ତୁ ଯେତେ ଯାହା କୁହ, ଯାଇଥିଲୁ ଯେଉଁ ଗୋରଖନାଥ, ହଁ ବଢ଼ିଆ ଜାଗା ମ, ଆଜି ଯାଏଁ ମନେ ପଡ଼ୁଛି। ଦେଖ, ବ୍ୟୁଟିଫୁଲ୍ ପ୍ଲେସ୍ ଶିବଜୀ, ଦେଖ ଶିବଜୀ କୁଆଡ଼େ ମନ୍ଦିର, ଗୋଟେ କ୍ୟାମ୍ପ, ଦୋକାନ ବଜାର।
ଚାଲ ଦର୍ଶନ କରିକି ଆସିବା, ଦେଖିବା। ଏଇ ଦେଖ ଗାଈ, ମନ୍ଦିରର ହେଡ୍ ଅଫ୍ the department. ଭାଇ, ପାଦଟା ତ ତାତି ଯାଉଛି। ପୁଣ୍ୟ କର, ପୁଣ୍ୟ କର, ତାତିଲେ କ'ଣ ହବ? ୱାଓ, ସିଦ୍ଧି ବିନାୟକ ପ୍ରଭୁ, ହର ହର ମହାଦେବ। ମେନ୍ ମନ୍ଦିର କୋଉଠି? Wow, beautiful place. ଏଇଟା ମୁଁ ଓଦାରେ ଚାଲିବିନି କି?
ଏଇଠି ଭୋଗ ଫୋଗ ଚାଲେ।
ଏଇଟା ହିଁ ମେନ୍ ମନ୍ଦିରଟା ନା? ଭୋଗ ଫୋଗ ନେଇଯିବା। ସୁକିନ୍ଦା ନନା, ସୁକିନ୍ଦା ନଡ଼ିଆ କଦଳୀ କ'ଣ ନେଇଯିବା ଠାକୁରଙ୍କ ପାଇଁ। ଆଉ ଏଇଠି ଖୋଲା ମନ୍ଦିର। ହର ହର ମହାଦେବ। ଜୟ ବାବା ଧବଳେଶ୍ୱରଙ୍କର ଦର୍ଶନ ମିଳିଗଲା। ଲୁଚିକି ଭିଡ଼ିଓ କରୁଛି ଆଜ୍ଞା, ଏ ଦେଖିଲେ ପାଟି କରିବେନି। ଗାଇଜ୍, ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା। ଖରା ମାନେ ଶୀତ ଭଳିଆ ଖରା ହେଉଛି। ଝାଲ ତ ଆଉ କିଛି ନାହିଁ, ଝାଳ ନାଳରୁ ପୁରା ଆଜ୍ଞା ପୁରା ବେହାଲ। ଇଏ ହେଉଛି ମନ୍ଦିରର କିଛି ଭ୍ୟୁ। ବହୁତ ସୁନ୍ଦର ଦର୍ଶନ ହେଲା। ମୋ ଫୋନ୍ ତ କ୍ୟାମେରା ଲାଗିଛି, ହୁଏତ କେହି ନଥିଲେ ବୋଲି ମୁଁ ତୁମମାନଙ୍କୁ ଦେଖେଇଦେଲି। ଆଲାଉ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖେଇ ତ ଦେଇଛି ତୁମକୁ। ଆଉ ଖୁସି ହେଇଥିବ ଯଦି ଭାଇ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ। ସମସ୍ତେ ଟିକେ ଧବଳେଶ୍ୱର ବାବାଙ୍କୁ ଟିକେ ଦେଖନ୍ତୁ। ଏପଟେ ତ ଠାକୁର ପୂଜା ଫୂଜା ହେଉଛନ୍ତି। ଏଇ ଇଏ ହେଲା ଏଣ୍ଟ୍ରାନ୍ସ। ଏ ଭିତରେ ଏଇ ତଳେ ଅଛନ୍ତି ବାବା ଧବଳେଶ୍ୱର। ଏ ଧୋଇ ଧୁଆଇକି ପଳେଇ ଆସିଲେ। ଏଠି ଖାଇଦେବା ପ୍ରସାଦ ଦୁଇ ଜଣଙ୍କର। ଏପଟେ ଚାଲ। ପ୍ରଭୁ, କ'ଣ ଆଇଟମ୍ ଦେଖିବା। ଭୋଗ ପ୍ରସାଦ। ଯୁଆଡ଼େ ବୁଲୁଛି କ୍ୟାମେରା ବ୍ୟାଗଟାକୁ ଧରିକି ବୁଲିବାକୁ ପଡ଼ୁଛି। ସେ ଭାତ, ଅନ୍ନ, ଡାଲମା, ଖଟା। ଏଇଟା କ'ଣ ପୋଟଳ ବୋଧେ ନା? ପୋଟଳ। ଚାଲ, ତାଙ୍କର ବି ସେଇଆ। ଆଜ୍ଞା, ଖାଇଦେବା। ଶନିବାରଟା ଯେହେତୁ ବାହାର ତ କେଉଁଠି ଖାଇ ହେବନି, ଏଇଠି ଭିତରେ ଗୋଟେ ଖାଇଦେବା। ଆଉ ଠାକୁରଙ୍କ ପ୍ରସାଦ ଶାନ୍ତି ହେଇଥିବ। ଗୋଟେ ବାଇଟ୍ ନେଇକି ଆପଣମାନଙ୍କୁ କହୁଛି। ନେଇକି ଆସେ। କେମିତି ଲାଗୁଛି? ହେଁ, ବଢ଼ିଆ ହେଇଥିବ। ଠାକୁରଙ୍କ ଭୋଗ ଯେତେ ହେଲେ ଭାଇ ସବୁବେଳେ ଏକ ନମ୍ବର ହିଁ ଥାଏ। ଯାହା ଖାଉଛ ଖା। ଚଲ, ଏତିକି ନିପଟେଇ ଦେବା। ଖାଇ ଦେଇ ପିଇ ସାରିଲା ପରେ ଦେନ୍ ଦେଖା ହେବା। ଓହୋ ଗାଇସ୍, ଯାହା କହୁଛ କହ, ଖାଇବାଟା ବଢ଼ିଆ ଥିଲା। ମୁଁ ପୁରା ଏକ ନମ୍ବର ଖାଦ୍ୟ। ଏ କେଡ଼େ ବଡ଼ ବଳଦଟା ଦେଖିଲ? ନା, ବଳଦ ଷଣ୍ଢଟା ବୋଧେ। ଦେଖ, କେଡ଼େ ବଡ଼ ଷଣ୍ଢଟା ଦେଖ, ଜବର। କିନ୍ତୁ ଶିଙ୍ଗ ଫିଙ୍ଗ ନାହିଁ। ଏ ବୋପା ମାଇ, ବ୍ଲିଚିଂ ବାସୁଛି ଖାଲି। ଖାଇବା ପ୍ଲେଟ୍ଟା ଆଜ୍ଞା 100 ଟଙ୍କା ନେଉଛନ୍ତି। ବହୁତ ବଢ଼ିଆ ଖାଇବା, ମାନେ ପର୍ ପ୍ଲେଟ୍ 100 ଟଙ୍କା। ବଢ଼ିଆ ଲାଗିଲା। ଓହୋ, ଏଇଠି ଟିକେ ଶାନ୍ତି ଲାଗୁଛି, ଏ ପାଣି ଗୁଡ଼ା ପଡ଼ୁଛି ବୋଲି। ଟିକେ ଗୋଟା ଖୋଲୁ ନା, ଖୋଲ ଖୋଲ ଟିକେ, ମୁଁ ଗୋଟା ଟିକେ ଟିକେ।
ଖୋଲି।
ଓହୋ, ଫୋଟକା ହେଇଯିବ। ଏ ସବୁ ପାପ ଆଉ ଆଜ୍ଞା କିଛି ନୁହେଁ, ଏସବୁ ପାପ। ମୋଠୁ ତ ବେଶୀ ପାପ ୟାଙ୍କର।
ମାରିଦେବି।
ନାଇଁ, ମୋର କ'ଣ ପାପ? ମୋର ପାପ ନୁହଁ। ହର ହର ମହାଦେବ। ତମ ଜାଗାକୁ ଆସିଲୁ, ଖାଇଲୁ, ପିଇଲୁ, ଠାକୁର ଦର୍ଶନ କଲୁ। ଏ ଦେଖ, ଏଇ ଚଢ଼େଇଟା ଦେଖ, ୱାଓ। ଓଇ, ଆ ପାଣି ପିଇବା। ଆରେ ଏଇଟା ଗୋଟେ। ଏଇପଟେ ଦେଖ, ଏଇ ଯେଉଁ ବ୍ରିଜ୍ ତଳେ ଯେଉଁ ବାଲି ପାଣି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଏସବୁ ପାଣି ଗୁଡ଼ାକ। ଏଇ ଦେଖ, କପଲ୍ସ ବସିଛନ୍ତି ସବୁ, କପଲ୍ସ। ଯିବା ଟିକେ ବ୍ରିଜ୍ ପୋଲଟା ଯେଉଁଟା, ସେପଟୁ ଟିକେ ଯିବା, ବୁଲିକି ଟିକେ ଫଟୋ ଉଠେଇକି ଯିବା। ଏ ବୋପା ମା, ତାତିଗଲା, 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 ତାତିଗଲା। ଚାଲ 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 ଚାଲ। ଏ ଜାଗାକୁ ବର୍ତ୍ତମାନ ପାଇଁ ଯିବା। ଏ ତଳର ବହୁତ ଜୋର ତାତି ଯାଉଛି ମାର୍ବଲ ରାମ। ଯିବା। ରହିଲା ମନ୍ଦିର। ବାବା ବମ୍ ବମ୍ ବୋଲେ, ଡମ୍ ଡମ୍ ବୋଲେ, ଫିର୍ और कब जब आपके दुआ में ଡୋରି ଆସିବ, ପୁଣି ଆସିବି। ଚାଲ। ଏଇଟା ଭଲ କରିଛନ୍ତି, ପକେଇକି ପାଣି ପକେଇ ଦେଇଛନ୍ତି, ଚାଲିକି ଯିବାକୁ ଭଲ ଲାଗୁଛି। ସାବାସ୍। ଏଠି ସବୁ ଭୋଗରାଗ ବି ଏଇଠି ବିକ୍ରି ହେଉଛି, ଗଜା ଫଜା ହେନ୍ ତେନ୍। ଇଏ ହେଲା ଆମେ ପାଦ ଦେଲେ ବ୍ରିଜ୍ରେ। ବାସ୍ ଗାଇସ୍, କେମିତି ହେଇଛି ଏରା? ରାତିରେ ଲାଇଟ୍ ଜଳିବ, ବହୁତ ବଢ଼ିଆ ଦେଖାହେବ।
କିନ୍ତୁ ଜଳୁନଥିବ ଜାଣିଛି। Wow, beautiful. ଗଳିବାନି ତ ଏପଟେ କ'ଣ ଛାଡ଼ୁନାହାନ୍ତି ଆଉ ଗାଡ଼ି ଫାଡ଼ି, ଚାଲିକି ବି ଲୋକ ଛାଡ଼ୁନାହାନ୍ତି। ଖାଲି ଏଇପଟୁ ଆମେ ଖାଲି ଏଇପଟେ ମନ୍ଦିର ପଛଆଡ଼ୁ ବ୍ୟାକ୍ ସାଇଡ଼୍ଟାରେ ଖାଲି ଆଇଲୁ ବୋଲି ଏଇପଟେ ଖାଲି ଚାଲିକି ସେ ଆଗକୁ ଯାଇକି ଫେରିକି ପଳେଇ ଆସିବୁ, ବୁଝିଲ କି? ଏଇପଟେ ଦେଖେଇ ଦେଉଛି ତମମାନଙ୍କୁ ଭ୍ୟୁଟା, ଗଜବ ଭ୍ୟୁ ହେଇଛି ଭାଇ। ଓଫ୍, ଖାଲି ଏଇପଟେ ଖାଲି ସନସେଟ୍ଟା ହେଇଥାନ୍ତା, ଖାଲି ଦେଖିଥାନ୍ତ। ବର୍ତ୍ତମାନ ସମୟ ହେଇଛି ଦେଖିବ କେତେଟା, 1:10 ହେଇଛି ଦେଖ ହେଲା। ପୁରା କଷ ହେଇଛି କଷ ଭାଇ, ଲିଟରାଲି ମାଇଣ୍ଡ ବ୍ଲୋଇଂ ଭ୍ୟୁ ଭାଇ, ମାଇଣ୍ଡ ବ୍ଲୋଇଂ ଭ୍ୟୁ। ଏଇ ଯେଉଁ ପୋଲ, ବାକି ସେ ଯେଉଁ ମନ୍ଦିର, ଏରା ସବୁ ଗୁଗଲ୍ ମ୍ୟାପ୍ରେ ଯେଉଁ କାଲି ଆସିବୁ ବୋଲି ଯେଉଁ ପ୍ଲାନ୍ କଲୁ ଧବଳେଶ୍ଵର, ଏଠି ପ୍ଲାନ୍ କଲା ବେଳେ ଆମେ ଦେଖିଲୁ ଏଇ ବ୍ରିଜ୍ ଫ୍ରିଜ୍, ଏ ରାସ୍ତା, ସେ ନୂଆ ବ୍ରିଜ୍ଟା ବି, ସେଇ ଯେଉଁ ବ୍ରିଜ୍ଟାରେ ଆମେ ଆଇଲା ବେଳେ ଆସିଥିଲୁ ଗାଡ଼ି ନେଇକି ସେପଟେ ସେଟା, ଏସବୁ ଗୁଗଲ୍ରେ ମୁଁ ଦେଖିବାକୁ ପାଇଥିଲି, କିନ୍ତୁ ନିଜ ଆଖିରେ ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ଫଟୋ ଉଠେଇବା ବା କିଛି ନାହିଁ। ଏ ଦେଖ କ୍ୟାମେରାମ୍ୟାନ୍ ରେଡ଼ି, କ୍ୟାମେରା ଧରିକି ଯେଉଁ ଯେଉଁ ତାଗଡ଼ା ତାଗଡ଼ା ଫଟୋ ଯଦି କିଛି ଭଲ ହେଲା ସେଇଟା ଆପଣମାନେ ଦେଖିବାକୁ ପାଇବେ। କେଉଁଠି ଉଠା ଉଠା ଉଠା, ସେଇ ଯେଉଁ ସୁନ୍ଦରିଆ ସୁନ୍ଦରିଆ ଫଟୋ ଆପଣମାନେ ଦେଖିବାକୁ ପାଇବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ତଳେ ଏଇଠି ମୁଁ ଦେଇଦେଇଥିବି ମିଷ୍ଟର ଆଶିଷ। ଯଦି ଫଲୋ କରନ୍ତୁ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ନ୍ୟୁ ନ୍ୟୁ ଅପଗ୍ରେଡେସନ୍ ପାଇବା ପାଇଁ। ଓକେ, ଆପଣ ଗାଇସ୍ ଏଇଠୁ ଭ୍ୟୁ ଚେକ୍ କରନ୍ତୁ, ଭ୍ୟୁ ଭାଇ କଷ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ଗାଇସ୍ କମେଣ୍ଟ କରିକି ନିହାତି କହିବ ଆଜ୍ଞା, ନିହାତି କହିବ। ମୁଣ୍ଡ ଉପରେ ପୁଣି ଖରାଟା ହେଲା, ଛାଇ ହେଇଯାଇଥିଲା ପୁଣି ଖରାଟା ହେଲା। ଓଃ ଗଜବ ଖରା ହେଉଛି। ଆଉ ଏଇସବୁ ବିଶ୍ୱାସ କର, ଏଇପଟୁ ଏଇ ଯେଉଁ ୱାୟାର ଭଳିଆ ଯେଉଁ ଲାଗିନି ପୁଲି ଭଳିଆ, ଏଇ ସିଷ୍ଟମଟା ମସ୍ତ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। 4ଟା ବେଳେ କେମିତି ଲାଗୁଥିବ ଭାବୁଥା, ଏଇପଟେ ସନସେଟ୍ ହେଉଥିବ କେମିତି ଲାଗିବ ଖାଲି ଇମାଜିନ୍ କରୁଥାଅ। ଗାଇଜ୍ ବର୍ତ୍ତମାନ ଆମେ ଆଇଲୁ ଝୁଲାପୋଲ ବୁଲିକି ଯାଉଛୁ, ବର୍ତ୍ତମାନ ଯାଇକି ଜଙ୍ଗଲ ରାସ୍ତାରେ ଦେଖାହେବା। ଗାଡ଼ି ଚାବି କୁଆଡ଼େ ଗଲା? ଜଙ୍ଗଲ ରାସ୍ତାରେ ଦେଖାହେବା, ଫଟୋ ଉଠେଇକି ଘରକୁ ପଳେଇବା। ଯେଉଁ ଝାଳ ଏ ଯେଉଁ ହାଲତରେ ଆଉ କିଛି ହେବନି ଆଉ ଆଜ୍ଞା, କିଛି କହିବେନି, କିଛି କହିବେନି, ଯେତିକି ଦେଖିଲେ ଦେଖ, ନହେଲେ ନାହିଁ। ତ ଚଷମା କୋଉଟା ହେଲା ପିନ୍ଧ ଆଜ୍ଞା, ଯାଉଛୁ ପୁଣି କେବେ ଦେଖାହେବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ସେ ଧବଳେଶ୍ଵର ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଏଇଠି ଆମେ ଖାଇକି ପତ୍ର ପକାଉଥିଲୁ ଏଇଠି। ଚାଲ ଯିବା ବର୍ତ୍ତମାନ, ବାଏ ବାଏ ପ୍ଲେସ୍। ବଢ଼ିଆ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଚାଲ ଯାଉଛୁ ବର୍ତ୍ତମାନ, ଟାଟା। ଭାଇ ଇଏ କ'ଣ ଭାଇ, କ'ଣ ଇଏ ସିଆଡ଼େ ଦେଖା, ପୁରା ହାଲତ ଖରାପ ଆଜ୍ଞା, ହାଲତ ମାନେ ଅଲଗା ପ୍ରକାର। ଖରାରୁ ପୁରା ନେକ୍ସଟ ଲେଭେଲ ବର୍ଷା। ଏଇ ଫାଙ୍କା ରାସ୍ତାକୁ ରହିବାକୁ କୋଉଠି ନାହିଁ, ଭାଇଙ୍କର ଗୋଟେ କୁଡ଼ିଆ ପାଇଲୁ, ଏଇଠି ରହିଲୁ। ଦେଖ ମୋ ହାଲତ ଦେଖ, ପୁରା ଓଦା ହେଲା। ହେଲମେଟ୍ ପିନ୍ଧିଲୁ ବୋଲି ମୁଣ୍ଡ କିଛି ହେଇନି। ଦେଖ ପ୍ୟାଣ୍ଟ ସାର୍ଟ ଦେଖ, ସେ ଚପଲ ଦେଖ, ବାହାରକୁ ଦେଖ କୋଉ ରେଟ୍ରେ ବର୍ଷା। ଖରା କେତେ ଜୋରେ ହଉଥିଲା, ଆମେ ବାଟରେ ଆଇଲା ଆଉ ଗୋଟେ ଜାଗାରେ ରହିଥିଲୁ, ସେଠି ବହୁତ ଜୋରେ ପବନ ଦଉଥିଲା। ମାଡ଼ିକି ଆଇଲା ବେଳକୁ ପୁରା ଛିନଛତର ହେଇଯାଇଛି ଗାଡ଼ି କଲରଟା। ଦେଖିବ କି? ଦେଖୁନ, ମୁଁ ଟିକେ ବାହାରିଆ ତମକୁ ଦେଖେଇ ଦଉଛି। ଦେଖ କୋଉ ରେଟ୍ରେ ଖାଲି ବର୍ଷା ହଉଛି, ଦେଖ ଦେଖ ସେଇପଟେ ଦେଖ କେତେ ଜୋରେ ବର୍ଷା ଉଠିକି ଯାଇଛି। ମାନେ କଥା ବି ମାଡ଼ିକି ଆଇଛୁ, ବିଶ୍ୱାସ କର ଆମେ ଏଚରେ ମାନେ ଏତିକି ଆକାରରେ ଆମେ ଓଦା। ମୁଁ ତ ଚଲଉଥିଲି, ମୁଁ ବହୁତ ଓଦା ହେଇଛି। ଇଏ ତେଲ ଓଦା, ୟାର ଖାଲି ଗୋଡ଼ ଗୁରାକ ତ ଓଦା ହେଇଛି, ଆଉ କିଛି ଓଦା ହେଇନି ମ। ହଁ, ଆଉ ମୁଁ ମୋର ଏ ସାର୍ଟଟା ହ୍ୱାଇଟ୍ କଲର୍ଟା ବୋଲି ଓଦା ଗୁରା ଜଣାପଡ଼ୁନି। ଦେଖ ମୋ ଘଣ୍ଟା ଫଣ୍ଟା ଦେଖ କେମିତି କ'ଣ ଓଦା ହେଇଛି ଦେଖ। ଇଏ ହେଉଛି ଆମ ହାଲତ। ଏଇଠି ବସିଛୁ, ଏଇଟା କେଉଁ ଜାଗା ଭାଇ ଆମେ ଜାଣିନୁ। ଏଇ ଭାଇଙ୍କ ଗୋଟେ ଦୋକାନରେ ହେଲା କି ଏଇଠି ବି ବଇଛନ୍ତି, ଆମେ ଏଇଠି ବଇଛୁ। ଏଇଠି ଆମ ଗାଡ଼ି ରହିଲା, ଏଇଠି ଆମ ହେଲମେଟ୍। ଏ ଦେଖ ହେଲମେଟ୍ ଦେଖ, ପତା ଚାଲିଯିବ ଆମେ କେତେ ବାଟ ଓଦା ହେଇକି ଆଇଲୁ। ଦେଖ ଯାହା ଗୋଟେ ସୁରକ୍ଷିତ ଜାଗାରେ ପଶିଯାଇଛୁ। ଘଡ଼ଘଡ଼ିରେ ବି ମାଇଲା ନା, ସେଇଟା ଡର ନା କ'ଣ କହୁଛ? ଯା ବର୍ଷା ଛାଡ଼ୁ ପୁଣି ଯିବା। ବର୍ଷାଟା ନେକ୍ସଟ ଲେଭେଲ୍ ବର୍ଷାଟା ହେଲା ଆମ। ଗାଇସ୍ ଇଏ କ'ଣ କ'ଣ ହେଇଛି, କ'ଣ ଲାଗୁଛି ରେ, କ'ଣ ଲାଗୁଛି? ଏ ହି ସି, ପୁରା ଅଲଗା ପ୍ରକାର, ପୁରା ଅଲ୍ଟିମେଟ୍ ଲାଗୁଛି ୟାର, ପୁରା ଅଲ୍ଟିମେଟ୍। ଗାଇସ୍ ପାଗଟା କେମିତି ଲାଗୁଛି କହିବ? ଓହୋ, this is called piece. ବିଶ୍ୱାସ କର, this is called piece ପା। ଓଫ୍, ମନ ଏମିତିଆ ଜାଗା ଦରକାର, ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଏଇ ଜଙ୍ଗଲ ଫଙ୍ଗଲ ଭିତରେ ଗୋଟେ ଘର, ଗୋଟେ କଟେଜ ଟାଇପ୍ର ହେଇଥିବ, ରହିଥିବ, ଏମିତି ପଶୁପକ୍ଷୀମାନେ ଥିବେ, ଏମିତି ସାଉଣ୍ଡ ଫାଉଣ୍ଡ କରୁଥିବେ, ମସ୍ତ ଲାଗିବ, ବ୍ୟୁଟିଫୁଲ୍। ଏଇଠି ଆକ୍ଚୁଆଲି ରହିଛୁ କ'ଣ କି, ସକାଳୁ ଯେଉଁ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ନଥିଲା, ବିସ୍କୁଟ ଫିସ୍କୁଟ କିଣିଥିଲୁ, ଦେଇପାରୁନଥିଲୁ ଆଉ। ତ ଏଇଠି ଦେଖିଲୁ ଫାଙ୍କା ଅଛି, ଏଇଠି ଦୁଇ ତିନି ଜଣ ମାଙ୍କଡ଼ ଦେଖିଲୁ, କିନ୍ତୁ ଏଠି ବେଶୀ ନାହିଁ। ଆ ଆ ଆ ଆ ଆ ଆସ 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 ଆସ, ହାତରେ କରିକି ଡାକିଆ। ଆ ଆ ଆ ନେ, ଆରେ ଏଇଟା ଡରୁଛି, ଏ ଗୋଟିଏ ମାଙ୍କଡ଼ ଏଇଠି ଅଛି, ଏଇଟା ଏଇ। ଆ ଆ ଗୋଟେ କାମ କର, ଏଇଠି ଦୁଇଟା ପକେଇଦିଅ, ସେମାନେ ଖାଆନ୍ତୁ, ଆମେ ଆଗକୁ ଯିବା, ଦେଖିବା ଯଦି ଥିବେ ଦବା ହେଲା। ଏଠି ନାହାନ୍ତି ଆଉ କ'ଣ କରିବୁ? ଆସ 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 ଆସ, ନେ ଆ ଆ ଆ ଆ ଆ। ଏଇଟା ଗୋଟେ ପ୍ୟାକେଟ୍ ଏଇଠି ପକେଇଦିଅ, ସେ ଖାଆନ୍ତୁ ହେଲା।
ଏ ନନସେନ୍ସ ଗାଡ଼ି ମଟର ଯିବ ଯେ ଉଡ଼ିଯିବ ବା। ଓଦା ଅଛି ନା ମାଟିଟା, ବର୍ଷା ହେଇଛି। ଏଇ ଗାଡ଼ିମାନଙ୍କ ପାଇଁ ହିଁ ସେ ଫରେଷ୍ଟର ମାନେ ଜଗୁଛନ୍ତି ଆଗରେ। ଏମାନଙ୍କର ଯାହା ବି ହେଲେ କ୍ୟୁଟ୍ କ୍ୟୁଟ୍ ଆନିମଲ୍ସର ନା ଗାଡ଼ି ଘୋଡ଼ା ପାଇଁ ମାନେ କ'ଣ ଖାଇବାକୁ ପାଉଛନ୍ତି ଯେ ଯାହା ଟିକେ ଲୋକମାନେ ଦେଖିକି ଦେବା ବେଳକୁ ଏସବୁ ରେଷ୍ଟ୍ରିକ୍ସନ୍ କରିଦେଉଛନ୍ତି ଆଉ ଗାଡ଼ି ମଟର ଚଢ଼ିଯିବ ବୋଲି। ଛାଡ଼, ଏଇ ଖାଇଦିଅ, ଖାଇଦିଅ, ଖାଇଦିଅ। ଏଠି ଆସ। ଆ ଭାଇ, ଦେଖୁନ କେତେ ଜୋରେ ଯାଉଛି ସେ ଗାଡ଼ି, ମାନୁନାହାନ୍ତି ବି। ସେଇଠି ସେ ମାଙ୍କଡ଼ଟା ଆସିକି ଖାଇଲା। ଏ ଦେଖ, ଏ ଗାଡ଼ି ବାଲା କେତେ ଜୋରେ ଯାଉଛନ୍ତି ଦେଖ। ମାଙ୍କଡ଼ ଏଥିରେ ଡରିବେନି? ଏଟା ତ ଏଇଆ କି ଭଗବାନଙ୍କ ଦୟାରୁ ଗୋଟେ ଦୁଇଟା ମାଙ୍କଡ଼ ଅଛନ୍ତି ମାତ୍ର। ଏଇ ଯେତେବେଳେ ବାହାରେ ସେ ଆଗରେ ବହୁତ ଗୁଡ଼େ ଘେରେଇ ହେଇକି ରହିବେ, ଖା ଖା ଖା, ମୁଁ ଯାଉନି ତୋ ଆଡ଼େ, ଖା ଖା ଖା। ଯେତେବେଳେ ଘେରେଇକି ମାଙ୍କଡ଼ ମାନେ ବହୁତ ଜୋରେ ଖାଉଥିବେ, ଆଉ ସେତେବେଳେ ଗାଡ଼ି ମଟର ଆଇଲେ ଚଢ଼ି ଚଢ଼ା ଯିବନି ନା? ସେଇ ଯୋଗୁଁ ଖାସ କରି ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ଜଗିଛନ୍ତି ବା। ଏଇଠି କେହି ନାହାନ୍ତି, ଆମେ ଇଆଡ଼ୁ ଆଇଲୁ ଫାଷ୍ଟ ଫଲ୍ ଏଇଠି ମାଙ୍କଡ଼ଟା ଦେଖିଲୁ ବୋଲି ଏଇଠି ଖାଇବା ଦେଇଦେଲୁ ଦୁଇଟା, କିନ୍ତୁ ଏଠି ବିଶେଷ ନାହାନ୍ତି। ଆ ଆ ଆ ଆ ଆ ନାହାନ୍ତି ଇଆଡ଼େ। ଥିଲେ ନହେଲେ ଖାଇବା ଡାକ ଶୁଣିକି ଦେଖିକି ସେ ଦୁଇ ଜଣଙ୍କୁ ଖାଉଛନ୍ତି ଯୋଉ, ତାଙ୍କୁ ଦେଖିକି ବା ମେଞ୍ଚାଟା ଆସନ୍ତେଣି। ଆମେ ଚାଲ ଆଗକୁ ଯିବା, ଆଗରେ ଦେଖିବା, ଯୋଉଠି ଦେଖିବା ମେଞ୍ଚାଟେ ସେଠି ଦବା। ଏ ଦେଖ, ସେ ଦୌଡ଼ିକି ପଳେଇଲା। ଏ ଡରୁଛନ୍ତି ମାଙ୍କଡ଼ ଗୁଡ଼ା। ଏଇ ଦେଖ ଗାଇସ୍, ଦେଖ, ଖା ଯା ଖା। ଦେଖୁଛ ତ ଗାଇସ୍, ଏଇ ମାନେ ହିଁ ଇଏ କ'ଣ ଖାଇବାକୁ ପାଉଛନ୍ତି କହିଲ ବିଚାରା ଜୀବ ଗୁଡ଼ାକ କ'ଣ ଭିତରେ। ଦେଖ, ଯା ଦେଖ, ଛୁଆ କାଖେଇକି ବୁଲୁଛି, କ'ଣ କରିବ ଏଇମାନଙ୍କ ପାଇଁ। ଏଇ ଯୋଉ ଦେଖ, ଗୋଟେ ଗାଡ଼ିଟେ ରଫତାର ଷ୍ଟାଇଲରେ ଆଉଛି ସିଆଡ଼ୁ। ଯାଅ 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 ଯା, ସଇଲା।